ପୁରୀ ଶ୍ରୀନଅରରେ ବ୍ରାହ୍ମଣ ବରଣ ବିଧି ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପଟରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ଅନ୍ୟାନ୍ୟ ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଚଳିତ ଥର ତିଥିରେ ବ୍ୟତିକ୍ରମକୁ ନଜରରେ ରଖି 16 ଦିନ ବଦଳରେ 19 ଦିନ ହେବ ପୂଜାବିଧି। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ହେଉଛନ୍ତି ମା ବିମଳା। ଶ୍ରୀ ଜଗନ୍ନାଥ ଭୈରବ ହେଲେ ମା ବିମଳା ହେଉଛନ୍ତି ଭୈରବୀ। ତେଣୁ ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ପୀଠ ସମେତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀମାନଙ୍କ ପୀଠରେ ଆରମ୍ଭ ହୋଇଛି ଏହି ପୂଜା। ଆଜି ମୂଳାଷ୍ଟମୀର ଏହି ତିଥିରେ ଆରମ୍ଭ ହୋଇଥିବା ପୂଜା ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲି ରହିବାର ବିଧି ରହିଥାଏ। କିନ୍ତୁ ତିଥିରେ ବ୍ୟତିକ୍ରମ ରହିଥିବାରୁ 19 ଦିନ ହେବ ଚଳିତ ବର୍ଷର ପୂଜା। ତେବେ ଗଜପତିଙ୍କ ଶ୍ରୀନଅରରୁ ପରମ୍ପରା ମୁତାବକ ବିଧି ଆରମ୍ଭ ହୋଇଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରି ବ୍ରାହ୍ମଣ ବରଣ କରିଛନ୍ତି। ପରମ୍ପରା ମୁତାବକ ଗଜପତି ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁ ବା ପରିଚାକୁ ବରଣ କରିଥାନ୍ତି। ରାଜଗୁରୁ ସମସ୍ତ ବ୍ରାହ୍ମଣଙ୍କୁ ବରଣ କରିଥାନ୍ତି। ଚଳିତ ବର୍ଷ ଶ୍ରୀନଗର ସିଂହଦ୍ୱାର ମହାବୀରଙ୍କଠାରେ ପରମ୍ପରା ମୁତାବକ ବିମଳାଙ୍କ ପାର୍ବଣ ପୂଜକ ନରସିଂହପୁର ତଥା ସାମନ୍ତ ବ୍ରାହ୍ମଣଙ୍କୁ ବରଣ କରାଯାଇଥିବା ବେଳେ ପାର୍ବଣ ପରିଚୟ ଓ ପାର୍ବଣ ପୂଜକକୁ ବରଣ କରାଯାଇଛି। ଏହି ଆଚାର୍ଯ୍ୟମାନେ ଷୋଡ଼ଶ ଦିନାତ୍ମକ ପୂଜା ବିଧି ଅନୁଯାୟୀ ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ନାଁଟା ପରିଚୟ।
ମୋ ନାଁ ପଣ୍ଡିତ ଶ୍ରୀ ବିଶ୍ୱନାଥ ମିଶ୍ର। ମୁଁ କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ହେଲା, ଏ ଶରତ ଋତୁରେ ଆଜିଠାରୁ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ଅୟମ ଆରମ୍ଭ। କାହିଁକି ଏ ଶରତ ଋତୁରେ କାହିଁ କରାଯାଏ, ଅନ୍ୟ ଋତୁରେ କାହିଁ କରାଯାଏନି? ନା, କନ୍ୟ ମାସେ ଏବେ ସଂକ୍ରାନ୍ତିରୁ କନ୍ୟା ସଂକ୍ରାନ୍ତି ହେବ, ଜଷ୍ଟ ୟାରି ଭିତରେ ସୂର୍ଯ୍ୟ ଯେତେବେଳେ ଗମନ କରନ୍ତି, ସେତେବେଳେ ଏ ଜଗଦ୍ଧାତ୍ରୀ ଜଗଜ୍ଜନନୀ ଆବିର୍ଭୂତା ହୁଅନ୍ତି। ଅର୍ଥାତ୍ ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ଶୟନ କରିଥିବା ଦୁର୍ଗା ଆଜିର ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଉତ୍ଥାପନ ଅର୍ଥାତ୍ ଉଠନ୍ତି ଏବଂ ତାଙ୍କର ଅମୋଘ ଆଶୀର୍ବାଦ ସମଗ୍ର ପୃଥିବୀ ପୃଷ୍ଠରେ ଅଭିସିଞ୍ଚିତ ହୁଏ। ସୁତରାଂ ଶରତ ଋତୁରେ ପୂଜା କଲେ ତାଙ୍କର ଯେଉଁ ଆଶୀର୍ବାଦ ସମସ୍ତ ଜନତା ପୃଥିବୀବାସୀଙ୍କ ଉପରେ ପ୍ରତିଫଳିତ ହୁଏ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜିର ଇଏ ରାଜନଅରରେ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନସ୍ଥ ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ଏ କ୍ଷେତ୍ରରେ ଆଜିଠାରୁ ବର୍ଣ୍ଣ ଦିଆଯାଏ, ଅର୍ଥାତ୍ ସେମାନଙ୍କୁ ନିଯୁକ୍ତି ଦିଆଯାଏ। ଏମାନେ ଏଇ ଷୋଡ଼ଶ ଦିନାତ୍ମକ ହେଉ ବା ସପ୍ତଦଶ 17 ଦିନାତ୍ମକ ହେଉ, ଏ ପୂଜାରେ ଏମାନେ ନିଯୁକ୍ତ ରହନ୍ତି। ଦେବୀ ପୀଠରେ ଯଥା ବିମଳା, ଭୁବନେଶ୍ୱରୀ, ବେଢ଼ା କାଳୀ ଏବଂ ଆମର ଅଲାମଚଣ୍ଡୀ, ବାହାରେ ଅଲାମଚଣ୍ଡୀ, ଦକ୍ଷିଣ କାଳୀ, ଉତ୍ତରାୟଣୀ, ଆଉ ଭିତରେ ରହିଲା ଆମର ବଟମଙ୍ଗଳା, ଏମାନେ ନିକଟରେ ତାଙ୍କର ପୂଜା ଆରମ୍ଭ ହୁଏ। ଚଣ୍ଡୀପାଠ, ବିଷ୍ଣୁ ସହସ୍ରନାମ ଆଉ ଭୁବନେଶ୍ୱରୀ ସହସ୍ରନାମ, ଦେବୀ ସହସ୍ରନାମ ଇତ୍ୟାଦି ଏହି କାର୍ଯ୍ୟରେ ଆମେ ନିଯୁକ୍ତ ରହନ୍ତି। ଇଏ ହେଲା ତାର କାର୍ଯ୍ୟର ସୂଚୀ। ହଁ।
ନାଁଟା ପରିଚୟ।
ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଗୁରୁକୁଳ ବେଦ ପାଠଶାଳାର ଅଧ୍ୟାପକ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଶ୍ରୀ ଜଗଜ୍ଜନନୀ ମାଙ୍କର ଆବିର୍ଭାବ ଦିବସ, ଯେଉଁ ଦିବସର ନାମ ହେଉଛି ସହସ୍ରାକୁମ୍ଭାଭିଷେକମ୍। ସେହି ସହସ୍ରକୁମ୍ଭ ଅଭିଷେକରେ ଇଏ ଜଗନ୍ନାଥ ପୁରୀ ଧାମରେ ଏକ ଅପୂର୍ବ ନିୟମ, ଯେଉଁ ଅପୂର୍ବ ନିୟମ ଦ୍ୱାରା ଆଜି ପୂଜାର ପ୍ରାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଯାହାକି ଆମର ସବୁ ଜାଗାରେ ଦୁର୍ଗାଙ୍କର ଆବିର୍ଭାବ ପୂଜା, କିନ୍ତୁ ଜଗନ୍ନାଥ କ୍ଷେତ୍ରରେ ଦୁର୍ଗାର ମାଧବ ସଂଯୋଗର ପୂଜା। ସେଥିପାଇଁ ଏ ଦିବସ 16 ଦିନାତ୍ମକ ପୂଜା ବୋଲି କୁହାଯାଏ। 16 ଦିନ ଧରି ବି ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀନଅରରେ ଗଜପତି ମହାରାଜା ରାଜଗୁରୁଙ୍କୁ ନିବେଦନ କରିବେ। ଆଉ ରାଜଗୁରୁଙ୍କର କାର୍ଯ୍ୟକ୍ରମ ସମାପନ ପରେ 16 ଶାସନର ସମସ୍ତ ଆଚାର୍ଯ୍ୟମାନଙ୍କୁ ନିବେଦନ କରି ମୁଖ୍ୟ ଆଚାର୍ଯ୍ୟ କିଏ, ପୂଜା ଆଚାର୍ଯ୍ୟ କିଏ, ଚଣ୍ଡୀ ଆଚାର୍ଯ୍ୟ କିଏ, ସ୍ୱସ୍ତିବାଚକ ଆଚାର୍ଯ୍ୟ ଦ୍ୱାରା ସମସ୍ତଙ୍କୁ ନିମନ୍ତ୍ରଣ ସହିତ ବସ୍ତ୍ର, ନଡ଼ିଆ, ଯଜ୍ଞୋପବୀତ, ଅକ୍ଷତ ଦ୍ୱାରା ନିବେଦନ କରି ସମସ୍ତଙ୍କ କାର୍ଯ୍ୟକୁ ପରିପୂର୍ଣ୍ଣତା କରିବା ପାଇଁ ସମସ୍ତଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରିବେ। ଏହି ବରଣ କାର୍ଯ୍ୟକ୍ରମ ସମାପନ ସରିଗଲା ପରେ ଯେ ଯେଉଁ ଆଚାର୍ଯ୍ୟମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦେବାକୁ ବ୍ୟବସ୍ଥା ଥିବ, ସେଇ ଆଚାର୍ଯ୍ୟମାନେ ସେଇ ପୀଠକୁ ଯାଇ ସେ ପୀଠରେ ମାଆଙ୍କର ଆବିର୍ଭାବ ସହସ୍ରକୁମ୍ଭାଭିଷେକ କରିସାରିଲା ପରେ, ତାପରେ ସହସ୍ରକୁମ୍ଭ ବରଣ ସରିଗଲା ପରେ ପୂଜନ କାର୍ଯ୍ୟକ୍ରମ, ପୂଜା ପରେ ଚଣ୍ଡୀପାଠର କାର୍ଯ୍ୟକ୍ରମ, ତାପରେ ଦଶହରା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିପୂର୍ଣ୍ଣତା କରିବେ। ଦଶହରା ଦିନ ବିଜୟା ଦଶମୀ ଅପରାଜିତା ପୂଜା ସରିଗଲା ପରେ ଏ 16 ଦିନାତ୍ମକ ଦୁର୍ଗା ମାଧବ ପୂଜାର ସମାପନ ହେଇ ଏ କାର୍ଯ୍ୟକୁ ପରିପୂର୍ଣ୍ଣତା କରନ୍ତି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।